ସମରସ୍ତା ଖବରକାଗଜର ସମ୍ପାଦକଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ବିଶ୍ୱ ମହାମାରୀ କରୋନା କ୍ରମଶଃ ତାର କାୟା ଏପରି ଭାବେ ବିସ୍ତାର କରିବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ତାର ପ୍ରକୋପରେ ଜଣ ପରେ ଜଣଙ୍କୁ ଜୀବନ ହରାଇବାକୁ ପଡୁଛି। ବାଲେଶ୍ୱରରୁ ପ୍ରକାଶିତ ସାପ୍ତାହିକ ଇଂରାଜୀ ଖବରକାଗଜ ସମ୍ପାଦକ ରାଧେଶ୍ୟାମ ଶର୍ମାଙ୍କର ଗତ 23/10/2020 ତାରିଖରେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମସ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କ ବିୟୋଗରେ ଏକ ଶୋକସଭା ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସନ୍ଦୀପ୍ତ ଦାସ ସଭା ପରିଚାଳନା କରିଥିବା ବେଳେ ଉକ୍ତ ଶୋକସଭାରେ ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ ଦୀପକ ସାହୁ ଉପସ୍ଥିତ ରହି ନିଜ ବକ୍ତବ୍ୟରେ ସେ ଜଣେ ନିଷ୍ଠାପର ଏବଂ ମେଳାପୀ ଲୋକ ଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ମର୍ମାହତ। ଏତେ ଶୀଘ୍ର ଚାଲିଯିବ, ଅତ୍ୟନ୍ତ ଅଳ୍ପ ବୟସରେ ତାଙ୍କ ଜୀବନ କରୋନା ପୁଣି ଆମକୁ ଛଡ଼େଇ ନେଲା, ତାଙ୍କୁ ଆମକୁ ଛଡ଼େଇ ନେଲା, ଗୋଟିଏ ପରେ ଗୋଟିଏ ଛଡ଼େଇ ନେଇ ଚାଲିଛି। ଆମକୁ ଆଉ ଥରେ କହିଦେଉଛି, ଆମେ ସମସ୍ତେ ଆହୁରି ସତର୍କ ହେବା। ଭଗବାନ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏ ଦୁଃଖକୁ ଲାଘବ କରନ୍ତୁ ତାଙ୍କ।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଉଜ୍ଜଳ ଚନ୍ଦ୍ର କର, ସମ୍ପାଦକ ରବିରଞ୍ଜନ ଦାସ, ବାସୁଦେବ ରାଉଳ, ଦେବବ୍ରତ ପାଣିଗ୍ରାହୀ, ଅଭୟ ଦାସ, ମୋହିନ ଚାନ୍ଦ, ଗୟାଧର କର, ସୁଶାନ୍ତ ଦାସ, ଇନାୟତ ଅଲି, ନଜିମ ବାଲେଶ୍ୱରୀ, ଧୀରଜ ଦାସ, ଦୀପକ ମଲ୍ଲିକ, ମଧୁସୂଦନ ବାରିକ, ଶେଖ ନଜିବ ପ୍ରଭୃତି ଉପସ୍ଥିତ ରହିଥିଲେ। ଏତଦ୍ବ୍ୟତୀତ ଜିଲ୍ଲାର ଅନ୍ୟ ବରିଷ୍ଠ ସାମ୍ବାଦିକ ବ୍ରହ୍ମାନନ୍ଦ ସ୍ୱାଇଁ, ଉବାଚକ ମହାନ୍ତି, ମାନସ ବାବୁ, ଅଦୀପ ଜେନା ପ୍ରଭୃତି ଉପସ୍ଥିତ ରହି ଶ୍ରୀ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଂଘ ପକ୍ଷରୁ ଶ୍ରୀ ଶର୍ମାଙ୍କ ପରିବାରକୁ 10,000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଥିବା ଲୋକଙ୍କ ମନରେ ତାର ଛାପ ଛାଡ଼ିଯିବ। ରାଧେଶ୍ୟାମ ବାବୁଙ୍କ ସାଙ୍ଗରେ ବହୁତ କମ୍ ଦିନର ସମ୍ପର୍କ, କିନ୍ତୁ କମ୍ ଦିନର ସମ୍ପର୍କ ଭିତରେ ସେ ବହୁତ ମେଳାପି ଲୋକ ଥିଲେ। ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରିବା, ସମସ୍ତଙ୍କୁ ଭଲ ପାଇବା ତାଙ୍କର ଗୋଟେ ଗୁଣ ଥିଲା। ଏମିତି ଗୋଟେ ସମୟ ଆସିଲା ଯେ ଆମମାନଙ୍କ ଭିତରୁ ଜଣେ ପରେ ଜଣେ କରି ତିନି ଜଣ ଆଜି ବିଦାୟ ନେଇଗଲେ। ଆଉ ଆହୁରି ବି କିଛି ବନ୍ଧୁ ଆମର ଅଛନ୍ତି, ଯେଉଁମାନେ କି କରୋନା ସାଥିରେ ଲଢ଼ିକି କମ୍ ସେ କମ୍ ଭଲ ହେଇକି ସୁସ୍ଥ ହେଇକି ଅଛନ୍ତି। ତେଣୁ ଆଉ କାହାର କ'ଣ ହେବ ଆମେ ଜାଣିନୁ। ଏତିକି ଜାଣିଛୁ ଯେ ଯାହା ହେବ, ଆମକୁ ତ ଏ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ। ଆମ ପାଖରେ କିଛି ଅପସନ୍ ନାହିଁ।
ରାଧେଶ୍ୟାମ ଶର୍ମା ବାବୁ ବହୁତ କମ୍ ସମୟରେ ଆସିଥିଲେ ବାଲେଶ୍ୱରକୁ। ଆସିକି ପହଞ୍ଚିଥିଲେ, ଆଗେ ମୋ ପାଖରେ ଆସିକି କଥାବାର୍ତ୍ତା କରିଥିଲେ। କରିବା ପରେ ମୁଁ ଉଜ୍ଜଳ କଥା କହିଥିଲି। ମୁଁ କହିଲି, ଆପଣ ଯଦି କାଗଜ କାଢ଼ୁଛନ୍ତି, ତାର ଯେଉଁ ନୀତି ନିୟମ ଅଛି ସରକାରଙ୍କର, ସେଇ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ଜିଲ୍ଲା ପ୍ରଶାସନକୁ ଦେଖା କରନ୍ତୁ।
ସାମ୍ବାଦିକ, ସମ୍ପାଦକ ଏଭଳି ଆମ ଗହଣକୁ ଛାଡ଼ି ପଳାଇ ଯାଉଛନ୍ତି। ଆମେ ନିରୁପାୟ, କାରଣ ଏ ମହାମାରୀ କାହାକୁ କେତେବେଳେ ନେବ କେହି କହିପାରିବନି। ତେଣୁକରି ତାଙ୍କର ମାନେ ବଞ୍ଚିବା ଶୈଳୀ ଏଗୁଡ଼ାକ ଆମେ ମନେ ରଖିବୁ। ଆଉ ବିଶେଷ କରି କିଛି କହୁନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଭଗବାନ ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
କରିଛନ୍ତି ସଂଘ ତରଫରୁ, ସଂଘର ନିୟମ ଅନୁଯାୟୀ ସଂଘ ତରଫରୁ 10,000 ଟଙ୍କା ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛେ। ଆଉ କାମ ସରିଯାଉ, ସରିଗଲା ପରେ ଆସ୍ତେ ଆସ୍ତେ।